ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଆମେ ଭାରତୀୟ ବୋଲି ଗର୍ବ କରେ ଏବଂ ତା ସହିତ ସବୁଠାରୁ ବଡ଼ ଗର୍ବର ବିଷୟ ହେଉଛି ଯେ ଭାଇଚାରାର ଦେଶ ହେଉଛି ଆମ ଭାରତ, ଯେଉଁଠି ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ସମସ୍ତେ ଗୋଟେ ହିଁ କଥା ମନରେ ନେଇ ବଞ୍ଚି ଆସୁଛନ୍ତି ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ସେଥିପାଇଁ ଭାରତ ହେଉଛି ଭାଇଚାରାର ଦେଶ। ସାହିତ୍ୟ ବହି, ସାମାଜିକ ବହି, ତତ୍ସହିତ ସାଧାରଣ ଜ୍ଞାନ ବହିରେ ସମସ୍ତେ ପଢ଼ି ଆସୁଛନ୍ତି ଯେ ମୁସଲିମ ସମ୍ପ୍ରଦାୟର ବା ମୁସଲିମ ଭାଇମାନଙ୍କର ସବୁଠାରୁ ବଡ଼ ପର୍ବ ଇଦ୍ ବିଷୟରେ। ହେଲେ ଆଜି ଆମେ ଆପଣଙ୍କୁ କହିବୁ ଇଦ୍ ପାଳନ ହୁଏ କାହିଁକି, ଇଦ୍ ପଛର କାହାଣୀ। ରମଜାନ ମାସ ହେଉଛି ଇସଲାମୀ କ୍ୟାଲେଣ୍ଡରର ନବମ ମାସ ଏବଂ ଏହି ମାସକୁ ମୁବାରକ ବା ଶୁଭେଚ୍ଛାର ମାସ ବୋଲି ମୁସଲମାନ ସମ୍ପ୍ରଦାୟରେ ବା ମୁସଲମାନ ଭାଇ ଭଉଣୀମାନେ ମନାଇ ଆସିଛନ୍ତି। ଧର୍ମକୁ ମାନି ଆଲ୍ଲାତାଲାଙ୍କର ଆଶୀର୍ବାଦ ଲୋଡ଼ି ପୁରା ମାସ ମୁସଲମାନ ପରିବାର ବା ସମ୍ପ୍ରଦାୟର ଲୋକମାନେ ଉପବାସ ରଖନ୍ତି। ରମଜାନ ମାସର ଶେଷ ରାତି ଏବଂ ଦଶମ ମାସର ପ୍ରଥମ ରାତି ବା ପ୍ରଥମ କ୍ୟାଲେଣ୍ଡରର ରାତିକୁ ଇଦ୍ ରାତି ବୋଲି କୁହାଯାଏ। ଚାନ୍ଦକୁ ଦେଖି ଯିଏ ମୁସଲମାନ ସମ୍ପ୍ରଦାୟର ଶ୍ରେଷ୍ଠ ଥାଆନ୍ତି, ସିଏ ହିଁ ଘୋଷଣା କରନ୍ତି ଇଦ୍। ଇଂଲିଶ କ୍ୟାଲେଣ୍ଡରରେ ଇଦ୍ ବା ଇଦ୍ ଉଲ୍ ଫିତର ଭାଇଚାରାର ଦିବସ ଅଟେ। ଇଦ୍ ଉଲ୍ ଫିତର ବା ଇଦ୍ ଇଏ ଶବ୍ଦର ଅର୍ଥ ଆରବୀ ଭାଷା ବା ଆରବ ଭାଷାରୁ ନିଆଯାଇଛି, ଯାହାର ଇଂରାଜୀରେ ଅର୍ଥ festival of the ending fast, ଅର୍ଥାତ୍ ରୋଜା ସମାପ୍ତିର ମହୋତ୍ସବ। ଆଉ ଇଦ୍ର ଅର୍ଥ ଆନନ୍ଦ, ଖୁସି, ଭୋଜ ବା ଉତ୍ସବ ମନେଇବା। ଫିତରର ଅର୍ଥ ରୋଜାର ସମାପ୍ତି। ରମଜାନ ମାସରେ ଦାନ ଦକ୍ଷିଣା ଦେବାର ପରମ୍ପରା ଥାଏ, ଯାହାକୁ ଜାକତ ବୋଲି ମଧ୍ୟ କୁହାଯାଏ। ମୁସଲମାନ ସମ୍ପ୍ରଦାୟର ଧର୍ମ ହିସାବରେ ଆତ୍ମାର ପବିତ୍ରତା ବା ଶାନ୍ତି ପାଇଁ ରୋଜା ରଖିବା ନିହାତି ଦରକାର ଏବଂ ଏହି ସମୟରେ କୋରାନ ଆଉ ନମାଜ ପାଠ କଲେ ସମସ୍ତଙ୍କ ପାଇଁ ନର୍କର ଦ୍ୱାର ବନ୍ଦ ହୋଇଯାଏ ଏବଂ ଜନ୍ନତର ଦ୍ୱାର ଖୋଲିଯାଏ। ଦୀର୍ଘ 30 ଦିନର ତ୍ୟାଗ ଆଉ ତପସ୍ୟା ପରେ ଯେବେ ରମଜାନ ମାସର ଅନ୍ତିମ ଦିନ ଆସେ, ସେହିଦିନ ଚନ୍ଦ୍ରମାକୁ ଦେଖି ଇଦ୍ ପାଳନ ହୁଏ। ରମଜାନ ମାସରେ କୋରାନ ରଚନା ହୋଇଥିଲା, ସେଥିପାଇଁ ମୁସଲମାନମାନେ ମାସ ସାରା କୋରାନ ପାଠ କରନ୍ତି। ଇଦ୍ରେ ଚାନ୍ଦ ନ ଦେଖିବା ଯାଏଁ ଇଦ୍ ଘୋଷଣା ହୁଏନି। ଇତିହାସ କୁହେ ବେଗମ ମହମ୍ମଦ ସଲ୍ଲଲ୍ଲାହୁ ଅସଲମ ଜଙ୍ଗେ ବଦରର ଯୁଦ୍ଧରେ ବିଜୟ ଲାଭ କରିଥିଲେ। ତାଙ୍କର ଏହି ବିଜୟର ଖୁସିରେ ସମସ୍ତେ ମିଠା ଖୁଆଇ ପାଳନ କରନ୍ତି ଗୋଟିଏ ଦିନକୁ। ସେଥିପାଇଁ କେତେକ ସ୍ଥାନରେ ଇଦ୍କୁ ମିଠି ଇଦ୍ ବୋଲି ମଧ୍ୟ ପାଳନ କରାଯାଏ। ମୁସଲମାନ ସମ୍ପ୍ରଦାୟରେ ମାନ୍ୟତା ଅଛି ଯେ 624 ଇସ୍ୟୁରେ ପ୍ରଥମ ଇଦ୍ ଉଲ୍ ଫିତର ବା ଇଦ୍ ପାଳନ କରାଯାଇଥିଲା। ଇଦ୍ ଉଲ୍ ଫିତର ବା ଇଦ୍ ହେଉଛି ସେଇ ପର୍ବ ଯେଉଁଠି ଭାଇଚାରା ଭାଇଚାରା ସହିତ ବଣ୍ଟାଯାଏ। ପରସ୍ପର ହିନ୍ଦୁ ଓ ମୁସଲିମ ପରିବାର ମିଶି ନୂଆ ପୋଷାକ ପିନ୍ଧି ବିରିୟାନୀ, ଲଚ୍ଛା ପରଟା ବା କ୍ଷୀରି ଖୁଆଇ ପରସ୍ପର ସହିତ ଇଦିକୁ ଭଲ ଭାବରେ ମନାନ୍ତି ଏବଂ ମୁସଲମାନ ଭାଇମାନଙ୍କର ବର୍ତ୍ତମାନର ଏହି ପର୍ବରେ ନୂଆ ବସ୍ତ୍ର ବା ନୂଆ ପୋଷାକ ପିନ୍ଧି ପରସ୍ପର ଘରକୁ ମିଠା, ଖଜୁର, ଲଚ୍ଛାର ଉପହାର ଦେବାର ପରମ୍ପରା ମଧ୍ୟ ଚାଲିଆସିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗର୍ବରେ ପ୍ରତିଟି ଭାରତୀୟ ଆଜି ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ସବୁ ଧର୍ମର ପର୍ବପର୍ବାଣୀକୁ ଖୁବ୍ ଆଡ଼ମ୍ବରରେ ମନାଇ ଆସୁଛନ୍ତି। ଆମେ ବା ସେଥିରୁ ବାଦ ପଡ଼ିବୁ କେମିତି? ସେଥିପାଇଁ ମନରେ ଏକାଗ୍ରତା ଏବଂ ଏକତାର ଭାବନା ନେଇ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ପୁରା ପରିବାର ତରଫରୁ ସମଗ୍ର ଭାରତବାସୀ, ଓଡ଼ିଶାବାସୀ ଏବଂ ମୁସଲମାନ ସମ୍ପ୍ରଦାୟର ସବୁ ଭାଇ ଭଉଣୀମାନଙ୍କୁ ଇଦ୍ ଉଲ୍ ଫିତର ବା ଇଦ୍ର ଅନେକ ଅନେକ ଶୁଭେଚ୍ଛା।